ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ସହ ଆଜି ହେଉଛି ହବିଷ ବ୍ରତର ଦ୍ୱିତୀୟ ଦିନ। ସକାଳୁ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀ ବୃନ୍ଦାବତୀ ପୂଜନ କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଇ ଦାମୋଦର ବେଶର ଦର୍ଶନ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜିଠୁ ରାଜ୍ୟରେ କମିଛି ବର୍ଷା, କିନ୍ତୁ 13 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା 14ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ସମ୍ପୂର୍ଣ୍ଣ କମିବା ସହ ପାଗରେ ପରିବର୍ତ୍ତନ ଆସିବ। ଏନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣିକି ବର୍ଜ୍ୟ ଜଳରୁ ଜାଣିହେବ କୋଭିଡ ସ୍ଥିତି। ବର୍ଜ୍ୟ ଜଳର କ'ଣ ରହିଛି ସ୍ଥିତି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି କି ନାହିଁ, ସେ ବାବଦରେ ମଧ୍ୟ ଜାଣିହେବ। ରାଜ୍ୟ ସରକାରଙ୍କ ସହଯୋଗରେ ଏନେଇ ଗବେଷଣା କରିବ ଆରଏମ୍ଆରସି। ଆଇସିଏମ୍ଆର୍ର ପରାମର୍ଶରେ ବିଭିନ୍ନ ରାଜ୍ୟରେ ଏହି ଗବେଷଣା ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ବର୍ଜ୍ୟ ଜଳକୁ ନେଇ ଗବେଷଣା ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଆଖି ବୁଜିଲା ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ। କେରଳର କାସରଗୋଡ଼ରେ ଥିବା ଅନନ୍ତ ପଦ୍ମନାଭ ମନ୍ଦିରରେ ଆଖି ବୁଜିଛି ଶାକାହାରୀ କୁମ୍ଭୀର ବାବିଆ। ଲୋକମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବାବିଆର ଅନ୍ତିମ ସଂସ୍କାର କରାଯାଇଛି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତ ନିଜର ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି ଏବଂ ସେ ଆଗାମୀ 2 ବର୍ଷ ପାଇଁ ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ। ପଞ୍ଚଭୂତରେ ଲୀନ ହେଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମୁଲାୟମ ସିଂ ଯାଦବଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଲାୟମ ସିଂଙ୍କ ପରଲୋକରେ ଉତ୍ତରପ୍ରଦେଶରେ 3 ଦିନିଆ ଶୋକ ପାଳନ କରାଯାଇଛି। ଦୀପାବଳିରେ ଦେଶର ରାଜଧାନୀ ଦିଲ୍ଲୀରେ ଫୁଟିବନି ବାଣ। ରାଜ୍ୟ ସରକାର ବାଣ ଉପରେ ଲଗାଇଥିବା କଟକଣା ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦୀପାବଳି ଛୁଟି ପୂର୍ବରୁ ପୁଣି ଥରେ ଏହି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ହେଲେ ପ୍ରଦୂଷଣକୁ ନେଇ ଦିଲ୍ଲୀ ଏବଂ ଏନ୍ସିଆର୍ ପାଇଁ ଜାରି କରିଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ନାହିଁ ବୋଲି ମନା କରିଦେଇଛନ୍ତି ମାନ୍ୟବର ଅଦାଲତ। ପୁଣି ଭୟଙ୍କର ରୂପ ନେଲା ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ 85ଟି ମିସାଇଲ୍ ମାଡ଼ କରିଛି ରୁଷ, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସହ 80 ଜଣ ଆହତ ହୋଇଥିବା ସୂଚନା ରହିଛି। ଏପଟେ ଯୁଦ୍ଧ ପାଇଁ ୟୁକ୍ରେନ୍କୁ ବଡ଼ ସାମରିକ ସହାୟତା ପଠାଇଛି ଜର୍ମାନୀ। ପୂର୍ବ ପ୍ରତିଶ୍ରୁତି ମୁତାବକ ଜର୍ମାନୀ କିଭ୍କୁ ଏୟାର ଡିଫେନ୍ସ ସିଷ୍ଟମ ପଠାଇଛି। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆକୁ ଶୀର୍ଷରେ ପହଞ୍ଚାଇବା ପରେ ଏବେ ଫିଲ୍ମି ଦୁନିଆରେ ପାଦ ଥାପିଛନ୍ତି ଧୋନି। ଖୋଲିଛନ୍ତି ନିଜ ପ୍ରଡକ୍ସନ ହାଉସ୍, ତିଆରି କରିବେ ସାଉଥ୍ ଫିଲ୍ମ। ମାହିଙ୍କ ପ୍ରଡକ୍ସନ ହାଉସ୍ରେ ତିଆରି ହେବ ତାମିଲ, ତେଲୁଗୁ ଏବଂ ମାଲାୟାଲମ ଫିଲ୍ମ। ରିଲିଜ୍ ହେଲା ଖିଲାଡ଼ି ଅକ୍ଷୟ କୁମାରଙ୍କ ରାମ ସେତୁ ଫିଲ୍ମର ଟ୍ରେଲର। ଏହି ଫିଲ୍ମରେ ରାମ ସେତୁକୁ ବଞ୍ଚାଇବା ମିଶନରେ ନଜର ଆସୁଛନ୍ତି ଅକ୍ଷୟ କୁମାର। ଫିଲ୍ମର ଲିଡ୍ ରୋଲ୍ରେ ଅକ୍ଷୟଙ୍କ ସହ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ନୁସରତ ଭରୁଚା ନଜର ଆସିଛନ୍ତି। ଫିଲ୍ମ ରାମ ସେତୁରେ ଆକ୍ସନ, ଥ୍ରିଲର ଏବଂ ରୋମାଞ୍ଚରେ ଭରପୁର ରହିଥିବା ବେଳେ ଫିଲ୍ମଟି ଆସନ୍ତା 25 ତାରିଖରେ ରିଲିଜ୍ ହେବାକୁ ଯାଉଛି।